ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ନେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଦୀର୍ଘ 16 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ନବନିର୍ମିତ ଶୌଚାଳୟ। ଏପଟେ ମେଡିକାଲକୁ ଜଳଯୋଗାଣ ବନ୍ଦ ରହିଥିବା ବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ଏ ହେଉଛି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦୂର ଦୂରାନ୍ତରୁ ରୋଗୀମାନେ ଏଠାକୁ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ହେଲେ ଏବେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଚିକିତ୍ସାଳୟ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ମିଳୁନି ପିଇବା ପାଣି। ସେହିପରି ମେଡିକାଲର ବିଭିନ୍ନ ୱାର୍ଡରେ ଥିବା ଶୌଚାଳୟଗୁଡ଼ିକୁ ଭଲ କରି ଦେଖନ୍ତୁ। ଶୌଚାଳୟରୁ ପାଇପଲାଇନ୍ ରହିଛି, ହେଲେ ଜଳ ଯୋଗାଣ ହେଉନି। ତେଣୁ ଶୌଚାଳୟ ବ୍ୟବହାର ଉପଯୋଗୀ ନ ହୋଇ ପଡ଼ି ରହିଛି। ବେଳେବେଳେ କେହି ଶୌଚାଳୟ ବ୍ୟବହାର କରୁଥିବାରୁ ପାଖ ୱାର୍ଡଗୁଡ଼ିକ ଦୁର୍ଗନ୍ଧରେ ଫାଟି ପଡୁଛି। ଫଳରେ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
4 ଦିନ ହେଲାଣି ଆସିକି ରହିଛୁ। ଜ୍ୱର, ଗୋଡ଼ ହାତ ବଥା ହେଉଛି। ଏଠି କିଛି ଦେଖୁନାହାନ୍ତି ଭଲରେ। ପାଣି ନାହିଁ, ପାଣିର ଅସୁବିଧା, ଝାଡ଼ା ପାଣି ଯିବାକୁ ଅସୁବିଧା ହେଉଛି। କୋଉଠି ଝାଡ଼ା ଯିବି ବୋଲି କହିଲେ ଏଇଠି ଲାଟ୍ରିନ୍ ସଫା ରହୁନାହିଁ, ଲାଟ୍ରିନ୍ରେ ସୁବିଧା ନାହିଁ, ପାଣିର ସୁବିଧା ବିଲକୁଲ ନାହିଁ।
ମୁଁ ବାପାଙ୍କୁ ଧରି ଡାୟାଲିସିସ୍ ପାଇଁ ଆସିଛି। କଣ ଲାଗିଛି, ବଟ୍ ପାଣି ତ କିଛି ଆସୁନି। କୋଉଠି ଶୌଚାଳୟ ସୁବିଧା ନାହିଁ, କିଛି ସୁବିଧା ନାହିଁ।
ମେଡିକାଲ ପରିସରରେ 2003 ମସିହାରୁ ଫୁଲବାଣୀ ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଥିବା ଏକ ଶୌଚାଳୟ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ପାଇଁ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ପ୍ରାୟ 16 ବର୍ଷ ହେବ ବନ୍ଦ ପଡ଼ିଥିବା ଜନତାଙ୍କ ଶୌଚାଳୟକୁ ଅତିଶୀଘ୍ର ଖୋଲିବା ପାଇଁ ଫୁଲବାଣୀ ପୌରପାଳିକାକୁ କୁହାଯାଇଛି।
ଆକ୍ଚୁଆଲି ଖରା ଦିନ ପାଇଁ ତ ଏ ବର୍ଷ ଯେଉଁ ଅସହ୍ୟ ଉତ୍ତାପ ହେଲା, ସେଠି ଫୁଲବାଣୀ ସବୁଆଡ଼େ ଜଳାଭାବ ହେଲା। ଆମର କେତେଟା ବୋର୍ ବି ପୁରା ଫେଲିଓର ହେଇଗଲା। ଆଗରୁ ସେ ଭଲ ପାଣି ଦେଉଥିଲା, ଏବେ ଫେଲିଓର ହେଲା। ତେଣୁ ଆମେ ସେଇ ଜଳାଭାବକୁ ମୁକାବିଲା କରିବା ପାଇଁ ମ୍ୟୁନିସିପାଲିଟିରୁ ଟ୍ୟାଙ୍କର ଯୋଗେ ପାଣି ଆଣିକି ଦେଲୁ। କିନ୍ତୁ ଟ୍ୟାଙ୍କର ଯୋଗେ ପାଣି ଆଣିଲେ ବି ଲୋକଙ୍କୁ ଟିକେ ଇନସଫିସିଏଣ୍ଟ ହେଉଛି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣେଇକି ଏବେ ଦୁଇଟା ନୂଆ ବୋରୱେଲ୍ କରିଛୁ ଏବଂ ସେଇ ନୂଆ ବୋରୱେଲ୍ରୁ କିଛି ଏରିଆକୁ ବି ପାଣି ଦେଲୁଣି। କିନ୍ତୁ ଯେହେତୁ ଆମେ ଏବେ ପ୍ରୋସେସରେ ଅଛୁ, ବୋଧେ ଆଉ 5-6 ଦିନ ଭିତରେ ଆମେ ସବୁଆଡ଼କୁ ଠିକରେ ପାଣି ଦେଇପାରିବୁ, ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଠପ୍ ରହିଥିବା ବେଳେ ପରିମଳ ବ୍ୟବସ୍ଥାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ମେଡିକାଲ ପରିସରରେ ଏକ ସୁଲଭ ଶୌଚାଳୟ ଖୋଲାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେବେ କେବେ ଆଗକୁ ଏହି ସୁଲଭ ଶୌଚାଳୟଟି ଚାଲିବ ଏବଂ ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ସ୍ୱାଭାବିକ ହେବ, ତାକୁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।